ଏଣ୍ଟ୍ରି ଲାଗୁ ହେଲେ ଓବିସି, ଏସ୍ସି ଏବଂ ଏସ୍ଟି ବର୍ଗ ସଂରକ୍ଷଣରୁ ବଞ୍ଚିତ ହେବେ। ଏହା ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ପ୍ରତିଭାବାନ ଯୁବକ ଯୁବତୀଙ୍କ ଅଧିକାର ଉପରେ ଏକ ଜାଲିଆତି ଏବଂ ବଞ୍ଚିତ ଲୋକଙ୍କ ସାମାଜିକ ନ୍ୟାୟର ପରିକଳ୍ପନା ଉପରେ ଏକ ପ୍ରକାର ଆକ୍ରମଣ ହେବ। ଏପରି କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କେନ୍ଦ୍ରର 24ଟି ମନ୍ତ୍ରାଳୟରେ ଯୁଗ୍ମ ସଚିବ, ନିର୍ଦ୍ଦେଶକ ଏବଂ ଡେପୁଟି ସଚିବଙ୍କ ପାଇଁ 45ଟି ପଦବୀ ଫାଙ୍କା ରହିଛି, ଯାହାକୁ ପୂରଣ କରିବା ପାଇଁ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ନିଯୁକ୍ତି ଦେବାକୁ ୟୁପିଏସ୍ସିର ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଆରଏସ୍ଏସ୍ ପ୍ରତି ବିଶ୍ୱସ୍ତ ହୋଇଥିବା ଅଫିସରମାନଙ୍କୁ ପଛ ଦ୍ୱାରରେ ଏଣ୍ଟ୍ରି କରାଇବା ପାଇଁ ଏହା ମୋଦି ସରକାରଙ୍କ ଚାଲ। ୟୁପିଏସ୍ସିକୁ କଡ଼କୁ ଫୋପାଡ଼ି ଦେବା ପାଇଁ ଲାଟେରାଲ ଏଣ୍ଟ୍ରିକୁ ବ୍ୟବହାର କରାଯାଉଛି। ଏସ୍ସି, ଏସ୍ଟି ଓ ଓବିସି ସମ୍ପ୍ରଦାୟର ଲୋକଙ୍କୁ ସଂରକ୍ଷଣ ନ ଦେବାକୁ ଏପରି ହୋଇଛି ବୋଲି ଅଭିଯୋଗ କରିଛନ୍ତି ରାହୁଲ। ସେପଟେ ରାହୁଲଙ୍କ କଥାର ଜବାବ ରଖିଛି ବିଜେପି। ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଲାଟେରାଲ ଏଣ୍ଟ୍ରି ବ୍ୟବସ୍ଥା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସମୟରେ ହୋଇଥିଲା। କଂଗ୍ରେସ ନେତା ବୀରାପ୍ପା ମୋଇଲିଙ୍କ ଅଧ୍ୟକ୍ଷତାରେ ଗଠିତ ଦ୍ୱିତୀୟ ଏଆର୍ସି ହିଁ ଲାଟେରାଲ ଏଣ୍ଟ୍ରି ପାଇଁ ପ୍ରସ୍ତାବ ଦେଇଥିଲା। ବର୍ତ୍ତମାନ ହେଉଥିବା ଲାଟେରାଲ ଏଣ୍ଟ୍ରିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିଛି ଓ ଏହାକୁ ୟୁପିଏସ୍ସି ପରିଚାଳନା କରୁଛି। ଏହି ପ୍ରକ୍ରିୟା ଦ୍ୱାରା ଦକ୍ଷ ଓ ବିଶେଷଜ୍ଞମାନେ ସରକାରଙ୍କ ଉତ୍ତମ ନୀତି ପ୍ରଣୟନରେ ସାମିଲ ହୋଇପାରିବେ। ତେବେ କ'ଣ ଏହି ଲାଟେରାଲ ଏଣ୍ଟ୍ରି, ଯାହାକୁ ବିରୋଧ କରୁଛି କଂଗ୍ରେସ? ଆସନ୍ତୁ ଏ ସମ୍ପର୍କରେ ଜାଣିବା। ପ୍ରଶାସନିକ ସେବାରେ ଲାଟେରାଲ ଏଣ୍ଟ୍ରିର ଅର୍ଥ ପାରମ୍ପରିକ ସରକାରୀ ସେବା କ୍ୟାଡର ବାହାରୁ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦେବା। ଆଇଏଏସ୍ ହୋଇନଥିଲେ ମଧ୍ୟ ସରକାରୀ ବିଭାଗର ବିଭିନ୍ନ ବରିଷ୍ଠ ପଦପଦବୀରେ ନିଯୁକ୍ତି ମିଳିପାରିବ। ଏହାକୁ କୁହାଯାଏ ଲାଟେରାଲ ଏଣ୍ଟ୍ରି। ଏହି ପ୍ରକ୍ରିୟାରେ ନିଯୁକ୍ତି ପାଉଥିବା ବ୍ୟକ୍ତିଙ୍କ ସହ 3ରୁ 5 ବର୍ଷ ପାଇଁ ଚୁକ୍ତି ହୋଇଥାଏ। ଏହାପରେ ସରକାରଙ୍କ ଆବଶ୍ୟକତା ଓ କାର୍ଯ୍ୟଦକ୍ଷତା ଆଧାରରେ ଏହାକୁ ବୃଦ୍ଧି ମଧ୍ୟ କରାଯାଏ। ସାଧାରଣତଃ ଅଭିଜ୍ଞତା ରଖିଥିବା ଲୋକଙ୍କୁ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ନିଯୁକ୍ତି ମିଳିଥାଏ। Bureau report, mobile news 24x7।